ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ବ୍ଲକ ଅନ୍ତର୍ଗତ କଦୁଦର ପଞ୍ଚାୟତର କାର୍ଯ୍ୟାଳୟ ପ୍ରାଙ୍ଗଣରେ ନୂତନ ଭାବରେ ଉନ୍ମୋଚିତ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ବିଜୁ ଜନତା ଦଳର ବରିଷ୍ଠ ନେତା ରୋହିତ ପୂଜାରୀ ଉପସ୍ଥିତ ରହି ପଞ୍ଚାୟତର କାର୍ଡ ଉପଭୋକ୍ତାଙ୍କୁ କାର୍ଡ ବଣ୍ଟନ କରିଥିଲେ।
ଯଦି ଦେଖିବା ତାହେଲେ କୃଷି ବଜେଟକୁ ମଧ୍ୟ ଅଲଗା କରିଛନ୍ତି। କୃଷି ବଜେଟ ସାଙ୍ଗରେ
ଜିଲ୍ଲାର ଜିଲ୍ଲାପାଳ, ଏସ୍ପି।
ନିଶ୍ଚିତ ଭାବରେ ଗୋଟେ ସ୍ମାର୍ଟ କାର୍ଡ ଆରମ୍ଭ କରିକି ସାଧାରଣ ଲୋକ
ଆରମ୍ଭ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ତାଙ୍କର ସବୁବେଳେ ଚିନ୍ତାଧାରା ଯେ ଓଡ଼ିଶାର ବିକାଶ, ଓଡ଼ିଶାକେ ବିକାଶ କରିକିରି ନେକ୍ସଟ ଜେନେରେସନ୍ ପାଇଁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେଇଯିବାର ଲାଗି ତାଙ୍କର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଲାଗି ରହିଛି।
ସ୍କୋୟାରରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହୋଇଛି, ସେଥିପାଇଁ ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଭାଗୀରଥୀ ପଟେଲ ସୋନପୁରର କେନ୍ଦୁଝର ଜିଲ୍ଲାର ରିଜୱାନ ପରବିନ ମା ତାରିଣୀ ହସ୍ପିଟାଲରେ।
ଏବଂ ନବୀନ ପଟ୍ଟନାୟକଙ୍କ ଏପରି ମହାଯୋଜନା ଦ୍ୱାରା ରୋଗୀଙ୍କ ଚିକିତ୍ସାରେ ସହାୟତା କରିବ ବୋଲି କହିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଓଲୁଣ୍ଡା ବ୍ଲକର ବ୍ଲକ ଉପାଧ୍ୟକ୍ଷ ଅଶୋକ ପଣ୍ଡା, ସରପଞ୍ଚ ମୟୂରୀ ବାଗ ଏବଂ ନିର୍ବାହୀ ଅଧିକାରୀ ସୁଜିତ ବେହେରା, ସମସ୍ତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଆଶା, ଅଙ୍ଗନବାଡି ଦିଦିମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ ଖବର।